ଇଏ ନେଇକି ସିଧାସଳଖ ଆମେ ଯିବା ଆମର ସିନିୟର ଜର୍ଣ୍ଣାଲିଷ୍ଟଙ୍କ ପାଖକୁ। ସ୍ୱାଧୀନ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଧୀନ, ଜଣାଇବାକୁ ଚାହିଁବି ଯେ ଅରିନ୍ଦମକୁ ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ପାଉଛୁ ଏବଂ ଇଏ ଚର୍ଚ୍ଚା ବହୁ ପୂର୍ବରୁ ହଉଥିଲା, ଏବେ ନୁହେଁ। ତ କଣ ଦେଖୁଛନ୍ତି ଚିତ୍ର?
ବର୍ତ୍ତମାନ ଅରିନ୍ଦମ ରାୟ ଅଛନ୍ତି, ସେ ଜଏନ କରିଛନ୍ତି। ଆପଣ ଜାଣିଛନ୍ତି, ଅଳ୍ପ ସମୟ ତଳେ ତାଙ୍କର ଆସିଲା ରେଜିଗ୍ନେସନ ଆସିଥିଲା, ବିଜେଡିରୁ ରେଜିଗ୍ନେସନ କହୁଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମନମୋହନ ସାମଲ ଅଛନ୍ତି, ସଞ୍ଜୟ ମହାନ୍ତି ଅଛନ୍ତି, ଅନ୍ୟ ଯୋଉ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବିଜେପିରେ ବିଧିବଦ୍ଧ ଭାବେ ଜଏନ କରିଛନ୍ତି ଏବଂ ତାଙ୍କର ସମର୍ଥକ ଯୋଉମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଜଣେ ଜଣେ ଜଏନ କରୁଛନ୍ତି ବିଜେପିରେ। ତ ଦେଖନ୍ତୁ, ଆପଣ ଦେଖନ୍ତୁ କଟକ ଯୋଉ ରାଜନୀତି ରହିଛି ରାଜଶ୍ରୀ, କଟକରେ ଆପଣ ଦେଖନ୍ତୁ ବହୁତ ଦିନ ଧରି ଅରିନ୍ଦମଙ୍କ ପାରାଲାଲ ସଂଗଠନ ମଧ୍ୟ କରୁଥିଲେ ଏବଂ ବିଜେଡିରୁ ଭାରି ଆଜି ଆପଣ ଦେଖନ୍ତୁ ସିଧାସଳଖ ଅରିନ୍ଦମ ଜଏନ କରିଛନ୍ତି ଏବଂ ରିଜାଇନ ଦେବାର ଅଳ୍ପ ସମୟ ମଧ୍ୟରେ ତୁରନ୍ତ ଆସି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଶଙ୍ଖ ପଦ୍ମ ଧରିଛନ୍ତି ବା ଆମ ତାଙ୍କ ସମର୍ଥକ ମାନେ ଯୋଉମାନେ ଅଛନ୍ତି, ଅରିନ୍ଦମଙ୍କ ସମର୍ଥକ ଯୋଉମାନେ ରହିଛନ୍ତି କଟକରୁ, ସେମାନେ ମଧ୍ୟ ଆସିକି ଜଏନ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ରାଜଶ୍ରୀ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ।
ସ୍ୱାଧୀନ, ଜଣାଇବାକୁ ଚାହିଁବି ଯେ ବିଜେପିରେ ସାମିଲ ହେବା ପୂର୍ବରୁ ଅରିନ୍ଦମଙ୍କର କୌଣସି ସର୍ତ୍ତ କିମ୍ବା କୌଣସି ପ୍ରକାର ଡିଲ୍ ଯେ ହଁ ଅରିନ୍ଦମକୁ ଏଠୁ ଟିକେଟ ମିଳିବ କିମ୍ବା ଇଏ ପ୍ରତିଶ୍ରୁତି ମିଳିଥିବ?
ଜଣା ନାହିଁ। ଦେଖନ୍ତୁ ରାଜଶ୍ରୀ, ଯେହେତୁ ଅରିନ୍ଦମ କଟକ ବାରବାଟୀ ଆସନ ପାଇଁ ବିଜେଡିରୁ ମଧ୍ୟ ଟ୍ରାଏ କରୁଥିଲେ ଏବଂ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ କଟକ ବାରବାଟୀ ଆସନ ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବା ପରେ ବର୍ତ୍ତମାନ ସୁଭାଷ ସିଂହଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି, ସେ ମଧ୍ୟ ପ୍ରେସ୍ ଅଛନ୍ତି ବୋଲି। କିନ୍ତୁ ବୋଧେ ଅରିନ୍ଦମଙ୍କର ଏହା ହେଇଥାଇପାରେ ଯେ ବିଜେଡିରୁ ତାଙ୍କୁ ଟିକେଟ ଯୋଉ ରହିଛି, ଟିକେଟ ନ ମିଳୁଥାଇପାରେ, ସେଥିପାଇଁ ହୁଏତ ସେ ବିଜେପିରେ ଜଏନ କରିଛନ୍ତି। ଏବଂ ଦେଖନ୍ତୁ, ଏଇ ସମୟରେ ଜଏନ କରୁଛନ୍ତି ଯୋଉ ସମୟରେ ମେଣ୍ଟକୁ ନେଇକି ଜୋରଦାର ଚର୍ଚ୍ଚା ହଉଛି, ଉଭୟ ବିଜେପି ବିଜେଡି ସେ କୋଆଲିସନ ହେଇପାରେ ବୋଲି ଚର୍ଚ୍ଚା ହଉଛି, ତା ମଧ୍ୟରେ ମଧ୍ୟ ଅରିନ୍ଦମ ଜଏନ କରୁଛନ୍ତି। ହଁ, କୋଉଠି ନା କୋଉଠି ତ ନିହାତି କିଛି ଗୋଟେ ସିଗ୍ନାଲ ପାଇଥିବେ ଯେ କିଛି ଆସୁରାନ୍ସ ମିଳିଥିବ ଯେ ଜଏନ କରିବା ପାଇଁ କି କଣ କରିବା ପାଇଁ। କିନ୍ତୁ ଆମର ମିଡିଆକୁ ସେ ବାଇଟ୍ ଦେବେ, ସେ ସେତେବେଳେ ହୁଏତ ଜଣା ପଡିବ ଯେ କେଉଁ ଉଦ୍ଦେଶ୍ୟ ଥିଲା, କଣ ଥିଲା ଏବଂ କାହିଁକି ସେ ଜଏନ କଲେ ଏବଂ କାହିଁକି ବିଜେଡି ଛାଡିଲେ। ଯୋଉ କଥା ଆପଣ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ବିଜେଡିରେ ତାଙ୍କର ଅବସ୍ଥା କେମିତି ଥିଲା ଏବଂ ସେ ଭେଟି ପାରୁନଥିଲେ ମୁଖ୍ୟମନ୍ତ୍ରୀ ବୋଲି। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ରାଜଶ୍ରୀ କହୁଛନ୍ତି ବିଜେଡିର ଯୋଉ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ଜ୍ୱାଇଁ। ତ ସିଏ ପ୍ରଣବ ପ୍ରକାଶଙ୍କର ଆପଣ କିଛି ଜାଣିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କର ମାମୁଁ ମଧ୍ୟ।
ଯେତେବେଳେ ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ ବିଜେଡି ଦଳରେ ଏତେ ପାୱାରଫୁଲ ଏବଂ ତାଙ୍କ ଭଉଣୀକୁ ବିବାହ କରିଛନ୍ତି ଅରିନ୍ଦମ, ସେତେବେଳେ ସିଏ ସେ ସବୁ ସମ୍ପର୍କକୁ ମଧ୍ୟ ଦେଖିଲେ ନାହିଁ ଏବଂ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଇଏ ବିଜେପିକୁ କେତେ ବଳ ଦେବ ସ୍ୱାଧୀନ? ଏକ ଦ୍ୱିତୀୟରେ କଟକ ରାଜନୀତିରେ ଇଏ କଣ ପ୍ରଭାବ ପକାଇବାକୁ ଯାଉଛି? କାହିଁକିନା ଯେତେବେଳେ ଅରିନ୍ଦମ ବିଜେଡିରେ ସାମିଲ ହୋଇଥିଲେ ତାଙ୍କର ଏକ ସଂଗଠନ ବି ଥିବ ଏବଂ ସେ ସଂଗଠନ ନିଶ୍ଚିତ ରୂପେ ତାଙ୍କ ସହିତ ବିଜେପି ଆଡକୁ ହିଁ ଢଳିବ।
ଦେଖନ୍ତୁ, କଟକରେ ଯୋଉ ରାଜନୀତି ଯୋଉ ରହିଛି, କଟକ ରାଜନୀତି ଆପଣ ଦେଖୁଛନ୍ତି, କଟକରେ ଯେମିତି ଗତଥର ଏ ଯୋଉ ବାରବାଟୀ ଆସନ ହଉ ବା ଅନ୍ୟ କୌଣସି ଆସନ ହଉ, ଯୋଉଠି ହୁଏତ ଅରିନ୍ଦମଙ୍କର ଆପଣ କିଛି ଦିନ ତଳେ ଗୋଟେ ଅରିନ୍ଦମ ଗୋଟେ ପାର୍ଲାଲ ସଂଗଠନ ମଧ୍ୟ କରିଥିଲେ। ଆପଣ ଦେଖିପାରୁଥିବେ ବନ୍ଧୁ ମିଳନ ନାଁରେ ପାର୍ଲାଲ ସଂଗଠନ କରିଥିଲେ ଏବଂ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ବିଜୁ ଜୟନ୍ତୀ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ପାର୍ଲାଲ ଭାବେ କରୁଥିଲେ। ସେ ନା ଦଳର ଏଇ କାର୍ଯ୍ୟକ୍ରମରେ ଯୋଗ ଦଉଥିଲେ ନା ଅନ୍ୟ କୌଣସି କରୁଥିଲେ। ସେଇଠୁ ହିଁ ଜଣା ପଡିଯାଉଥିଲା ଯେ ଅରିନ୍ଦମ ହୁଏତ ଦଳ ଛାଡି ପାରନ୍ତି ବା କୌଣସି କରିପାରନ୍ତି। ଆପଣ ମନେ ଥିବ କିଛି ଦିନ ତଳେ ସେ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଓଟିଭିକୁ ଦେଇଥିଲେ, ସିଧାସଳଖ କହିଥିଲେ ଯେ ତାଙ୍କୁ ଦଳରେ ଉପେକ୍ଷିତ କରାଯାଉଛି, ଯଦି ତାଙ୍କ କଥା ନ ବୁଝାଯିବ ହୁଏତ ସେ କୌଣସି ଚରମ ପଦକ୍ଷେପ ନେଇପାରନ୍ତି ବୋଲି। ଯୋଉ କଥା କୁହାଯାଉଥିଲା ରାଜଶ୍ରୀ, ଯେ ଯେମିତିକି ବିଭିନ୍ନ ପ୍ରକାର ଷ୍ଟାର କ୍ୟାମ୍ପେନର ଭାବେ ଆପଣ ଦେଖନ୍ତୁ, ଏମାନଙ୍କୁ ବହୁତ ୟୁଜ କରାଯାଉଥିଲା ରାଜନୀତିରେ ଭିଡ଼ ଜମାଇବା ପାଇଁ କି ଯାହା କରିବା ପାଇଁ। ତ ଅରିନ୍ଦମ ଭଳିଆ ଯୋଉ ଅଛନ୍ତି, ସେମାନେ ଯୋଉ ଫିଲ୍ମ ଷ୍ଟାର ଅଛନ୍ତି, ତାଙ୍କୁ ୟୁଜ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଅରିନ୍ଦମକୁ କୋଉଠି ନା କୋଉଠି କୋଣଠେସା କରାଯାଇଥିଲା, କାରଣ ସେ ଅଭିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ଅରିନ୍ଦମ ସେସବୁର ଅନ୍ତ ଘଟାଇକି ବିଜେପିରେ ଜଏନ୍ କରିଛନ୍ତି। ରାତ୍ରି।